ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ମୀମାଂସାର ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ମୀମାଂସା ମାଧ୍ୟମରେ ଜାରି ରହିଛି ଆଲୋଚନା। ଆଜି ମଧ୍ୟ ଆଲୋଚନାକୁ ଆଗେଇ ନେବାକୁ ଆମ ଗହଣରେ ଅଛନ୍ତି ବିଜ୍ଞାନ ଭିତ୍ତିକ ଧର୍ମର ସଂସ୍ଥାପନା ପାଇଁ ଯିଏ ଦେଶର କୋଣ ଅନୁକୋଣରେ ଭ୍ରମଣ କରି ଉତ୍କଳୀୟ ସଂସ୍କୃତି, ଉତ୍କଳୀୟ ପରମ୍ପରା, ଭାରତୀୟ ସନାତନବାଦ ପଛରେ ଥିବା ବିଶାଳ ବିଜ୍ଞାନକୁ ସାରା ଦେଶବାସୀଙ୍କ ପାଖରେ ଉପସ୍ଥାପନ କରିବାକୁ ଯାହାଙ୍କର ପ୍ରୟାସ, ପ୍ରଚେଷ୍ଟା ଓ ପ୍ରଚଣ୍ଡ ସାଧନା, ସେ ଜଣକ ଆଉ କେହି ନୁହନ୍ତି, ରେକି ମିଶନର ପ୍ରତିଷ୍ଠାତା ବିଜ୍ଞାନୀ ଗୁରୁ ଶ୍ରୀଶାନ୍ଥ। ଜୟ ଗୁରୁଦେବ ଗୁରୁ।
ଜୟ ଗୁରୁଦେବ।
ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆପଣମାନେ ଅଟକି ଯାଇଥିଲେ। ଗୁରୁଜୀ ଚାରିଟା ସ୍ଥାନ କହିଥିଲେ, ଯେଉଁ ଚାରୋଟି ସ୍ଥାନରେ ଜପ କରିବା ବିଧେୟ। ଗୁରୁଜୀ, ଏତେ ସ୍ଥାନ ଥାଉ ଥାଉ ସେଇ ଯେଉଁ ଚାରୋଟି ସ୍ଥାନର କ'ଣ ବିଶେଷତ୍ୱ?
ଏ ସ୍ଥାନର ବିଶେଷତ୍ୱ ଆମେ ଆଧୁନିକ ବିଜ୍ଞାନକୁ ନେଇକି ଯଦି ଚର୍ଚ୍ଚା କରିବା ତାହେଲେ ଆହୁରି ପ୍ରାଞ୍ଜଳ ଭାବରେ ବୁଝିପାରିବା। ଯେମିତି ଆମେ ଟେଲିଫୋନ୍ ଟାୱାର ବସୁଛି, ସେ ଟାୱାରଟା ବସେଇବା ପାଇଁ ଗୋଟେ ଇଞ୍ଜିନିୟରିଂ ଗ୍ରୁପ୍ ଗୋଟେ ପୁରା ବୁଲୁଛନ୍ତି, ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ ଚେକ୍ କରୁଛନ୍ତି ଏବଂ ସେ ଚେକ୍ କରି କରି କେତେଟା ସ୍ଥାନ ନିରୂପଣ କରୁଛନ୍ତି ଯେ ଏଇ ସ୍ଥାନରେ ଟାୱାରଟା ବସେଇଲେ ଚାରିଆଡ଼କୁ ସେ ଟ୍ରାନ୍ସମିଟ୍ କରିପାରିବ। ସେଠି ସେ କ'ଣ ଦେଖୁଛନ୍ତି ନା ସେ ଯେଉଁ ତରଙ୍ଗ ଅଛି, ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି, ସେ ମ୍ୟାଗ୍ନେଟିକ୍ ଫିଲ୍ଡକୁ କେମିତି ସେ ବ୍ୟବହାର କଲେ ସେଇ ଚୁମ୍ବକୀୟ ସ୍ତରକୁ ବା ସେଇ ବାୟୁ ତରଙ୍ଗକୁ ସେ କେମିତି ସଠିକ୍ ଭାବରେ ବ୍ୟବହାର କରିପାରିବେ। ତେଣୁ ଏବେ ଯନ୍ତ୍ରପାତି ବ୍ୟବହାର କରୁଥିଲେ, ସେତେବେଳେ ନିରୂପଣ କରୁଥିଲେ ସ୍ଥାନରେ ଥିବା ତାପ ଏବଂ ଚାପକୁ। କେମିତି ନା ଯେଉଁ ଯେଉଁ ସ୍ଥାନର କଥା କୁହାଗଲା, ଯେତେବେଳେ ଆମେ କହିଲେ ଯେ କୌଣସି ଦେବାଳୟର କଥାକୁ ଯିବା, ଦେବାଳୟ ଭିତରେ ଯେତେବେଳେ ଆମେ ପ୍ରବେଶ କରୁ ସେତେବେଳେ ବାହାର ତାପଠୁ ତାର ତାପ ନିମ୍ନଗାମୀ ଥାଏ ଏବଂ ଯେଉଁ ଟ୍ରାନ୍ସମିସନ୍ କରାଯାଉଛି, ଯେଉଁ ଦେବାଳୟ ଗୁଡ଼ିକର ଷ୍ଟ୍ରକ୍ଚର ଯେଉଁ ତିଆରି କରିବାର ସ୍ଥାପତ୍ୟ ଯେଉଁ ଶୈଳୀ ଥାଏ ତାହା ଉର୍ଦ୍ଧ୍ୱକୁ ସଂକୁଚିତ ହେଇ ହେଇ ଯାଇଥାଏ ବା ଗୋଟେ ପିରାମିଡ଼ ସେପ୍ର ଥାଏ। ତ ସେ ଜାଗାରେ ଯେଉଁ ବାୟୁର ତରଙ୍ଗ ଥାଏ, ବାୟୁର ତରଙ୍ଗ ସବୁବେଳେ ମୁକ୍ତ ଥାଏ। ଯେମିତି ଆମେ ରେଡ଼ିଓ ବଜେଇଲା ବେଳେ ଗୋଟିଏ ସେଣ୍ଟର ଲଗେଇଲା ବେଳକୁ ଆଉ ଗୋଟେ ସେଣ୍ଟର ଚଳିଯାଏ, କେତେବେଳେ ନା ଯେତେବେଳେ ବାୟୁ ତରଙ୍ଗ ଉଭୟ ଉଭୟକୁ କରିଦିଅନ୍ତି।
ସ୍ପର୍ଶ
ତେଣୁ ଦେବାଳୟରେ ଯେତେବେଳେ ଆମେ ଯାଉଛେ ସେତେବେଳେ ବାୟୁ ତରଙ୍ଗ ସମ୍ପୂର୍ଣ୍ଣ ମୁକ୍ତ ଥାଏ, ଅନ୍ୟ ତରଙ୍ଗ ଦ୍ୱାରା କବଳିତ ହେଇ ନଥାଏ। ତେଣୁ ଦେବାଳୟକୁ ବାଛିଲେ। ଯେତେବେଳେ ନଦୀ ଗର୍ଭ କଥା କହିଲେ ଯେ ନଦୀର ଗର୍ଭ ସବୁବେଳେ ଭୂମଣ୍ଡଳଠୁ ନିମ୍ନ ସ୍ତରରେ ଥାଏ ଏବଂ ସେ
ମାନେ ଆପଣ କହୁଛନ୍ତି ନଦୀର କୂଳ କଥା?
ନଦୀ କୂଳ ନୁହେଁ, ନଦୀ ଭିତରେ ଜପ କରିବା, ଜଳ ଭିତରେ ନାହିଁ।
ଜଳ ଭିତରେ ରହି,
ଯେତେବେଳେ ନଦୀର ପ୍ରବାହମାନ ଅବସ୍ଥା ଅଛି ଯେ ଯେତେବେଳେ ସେ ସଂକୀର୍ଣ୍ଣ ହେଇଯାଏ, ଶୁଷ୍କ ହେଇଯାଏ, ନଦୀ ବାଲିଚର ଅଛି ବା ଯାହାକୁ ଆମେ କହୁଛେ ପଠା ଟାପୁଟାଏ ଅଛି, ତା ଭିତରେ ଯାଇ ଜପ କରିବା।
ବାଲିଚର ଅଛି, ମଝିରେ ଟାପୁଟାଏ ଅଛି,
ତା ଭିତରେ ଯେତେବେଳେ ଆମେ ଜପ କରୁଛେ ନିମ୍ନ ସ୍ତରରେ ଅଛି, ତ ବାୟୁର ଯେଉଁ ଚାପ ଅଛି ବା ଯେଉଁ ଓଜନ ସ୍ପିୟରର ପ୍ରେସର ଅଛି, ସେ ଚାପ ବହୁତ କମ୍ ଥାଏ ଏବଂ ତାହା ବଡ଼ ସୁନ୍ଦର ରୂପରେ ଯେଉଁ ବାୟୁ ତରଙ୍ଗ ଗୁଡ଼ିକ ଥାଏ ବଡ଼ ସୁନ୍ଦର ଅବସ୍ଥାରେ ଥାନ୍ତି ବା ମୁକ୍ତ ଅବସ୍ଥାରେ ଥାନ୍ତି। ତ ସେଠି ଜପ କଲେ ଆମର ଯେଉଁ ଜପର ବା ମନ୍ତ୍ରର ଯେଉଁ ତରଙ୍ଗ ସୃଷ୍ଟି ହୁଏ ତାହା ଖୁବ୍ ଭଲ ଭାବରେ ଯାଇକି ଆମର ଯେଉଁଠି ନିର୍ଦ୍ଦିଷ୍ଟ ବା ଲକ୍ଷ୍ୟ ସ୍ଥଳରେ ସେ ତରଙ୍ଗ ପହଞ୍ଚିପାରେ। ଗୁରୁ ପରମ୍ପରା କଥା ଯେତେବେଳେ ଆମେ କହୁଛେ, ଗୁରୁକୂଳରେ ଯେତେବେଳେ ଆମେ ଯାଉଛେ, ଅହରହ ସେଠି ସତ୍ ଚିନ୍ତା ସତ୍ ଚେତନାର କଥା ଚର୍ଚ୍ଚା ହେଉଛି। ତେଣୁ ଯେଉଁ ଚୁମ୍ବକୀୟ ବଳୟ ଅଛି, ମାନେ ଖାଲି ଚାପ ତାପର କଥା କୁହାଯାଇନି, ମ୍ୟାଗ୍ନେଟିକ୍ ଫିଲ୍ଡ ଯେଉଁ ଚୁମ୍ବକୀୟ ବଳୟ ଅଛି ଗୁରୁକୁଳ ଆଶ୍ରମରେ ତାହା ସମ୍ପୂର୍ଣ୍ଣ ବଳଶାଳୀ ଥାଏ ବା ଷ୍ଟ୍ରଙ୍ଗ ମ୍ୟାଗ୍ନେଟିକ୍ ଫିଲ୍ଡ ଯେଉଁଟାକୁ ଚୁମ୍ବକୀୟ ବଳୟ କହୁଛନ୍ତି, ସେ ଚୁମ୍ବକୀୟ ବଳୟ ବହୁତ ଉନ୍ନତ ସ୍ତରର ଥାଏ, ଯାହାଫଳରେ ମନ୍ତ୍ର ଜପ କରିବା ଦ୍ୱାରା ଶୀଘ୍ର ସିଦ୍ଧିପ୍ରାପ୍ତି ହୋଇଥାଏ। ପରିତ୍ୟକ୍ତ ବାମ୍ଫି କଥା ବା ଖୁବ୍ ବଡ଼ ଗର୍ତ୍ତ ହେଇଥାଏ, କୂଅ କଥା କୁହାଯାଉନି, ବାମ୍ଫି କୁହାଯାଉଛି, ଯାହା ଭିତରେ ମଣିଷ ଭଲ ଭାବରେ ଚଳପ୍ରଚଳ ହେଇପାରିବ। ଯେତେବେଳେ ସେ ପରିତ୍ୟକ୍ତ ବାମ୍ଫି ପାଖକୁ ଯାଉଛେ ସେଠି ବିଭିନ୍ନ ପ୍ରକାର ବାଷ୍ପ ସୃଷ୍ଟି ହୁଏ ଏବଂ ସେ ବାଷ୍ପ ଗୁଡ଼ିକ ବହୁତ ହାଲକା ଏବଂ ସେ ଉର୍ଦ୍ଧ୍ୱମୁଖୀ ହେଇଥାଏ ବା ଉର୍ଦ୍ଧ୍ୱକୁ ଗମନ କରିବାର ଶକ୍ତି ତା ପାଖରେ ଖୁବ୍ ଥାଏ, କାରଣ ସେ ବାୟୁମଣ୍ଡଳଠୁ ହାଲକା ଥାଏ। ତ ବାୟୁମଣ୍ଡଳ ପ୍ରବେଶ କରି ଓଜନ ସ୍ପିୟର ଟପିବା ପର୍ଯ୍ୟନ୍ତ ସେ ଏତେ ହାଲକା ଥାଏ ଯେ ସବୁବେଳେ ଉର୍ଦ୍ଧ୍ୱଗାମୀ ହେଇଥାଏ। ତ ତା ଭିତରେ ଯେତେବେଳେ ଆମେ ବସୁଛେ, ଜପ କରୁଛେ, ଯେଉଁ ମନ୍ତ୍ରର ତରଙ୍ଗ ଖୁବ୍ ଶୀଘ୍ର ଉର୍ଦ୍ଧ୍ୱଗାମୀ ହେଇପାରୁଛି ବା ଯେଉଁ ବାୟୁର ତରଙ୍ଗକୁ ଗତି କରିବା ପାଇଁ ଯେତିକି ଶକ୍ତିର ଆବଶ୍ୟକତା ଅଛି ସେ ଶକ୍ତିକୁ ଆହୁରି ତ୍ୱରାନ୍ୱିତ କରୁଛି, ସେ ଶକ୍ତିକୁ ଆହୁରି ବଢ଼େଇ ଦେଉଛି, ଯାହାଫଳରେ ଏହି ଚାରିଟି ସ୍ଥାନକୁ ଆମେ କହୁଛେ ଏହା ହେଉଛି ସବୁଠୁ ସୁନ୍ଦର ସ୍ଥାନ ଯେଉଁଠି ଆମେ ଜପ କରିବା ଉଚିତ। କିନ୍ତୁ ବର୍ତ୍ତମାନର ସମୟରେ ଆମେ ବାମ୍ଫି ପ୍ରାୟ ଦେଖିବାକୁ ପାଉନି। ଆମ ପିଲାମାନଙ୍କୁ ଯଦି ବାମ୍ଫି କଥା କୁହାଯାଏ, ହୁଏତ ପିଲାମାନେ ବାମ୍ଫି ଜାଣିନଥିବେ।
ବୁଝିପାରିବେ ନାହିଁ।
ନଦୀକୂଳ ବର୍ତ୍ତମାନ ସବୁ ପ୍ରୋଟେକ୍ଟିଭ୍ ଏରିଆ, ନଦୀ ଭିତରେ ବସି ଜପ କରିବା ଅସମ୍ଭବ ହେବ। ତେଣୁ ଗୁରୁକୁଳ ଆଶ୍ରମ ପ୍ରାୟତଃ ନାହିଁ। ଦେବାଳୟ ଗୋଟିଏ ସ୍ଥାନ ବଞ୍ଚିଛି, ଯେଉଁଠି ମନ୍ଦିରରେ ଯାଇକି ଆମେ ଜପ ମଧ୍ୟ କରିପାରିବା। ତେଣୁ ମନ୍ଦିର ଭିତରେ ରହି ଜପ କରିବା ହେଉଛି ସବୁଠୁ ଶ୍ରେଷ୍ଠ କ୍ଷେତ୍ର। ଯଦି ନହେଲା ତ ଘର ଭିତରେ ଏମିତି ଗୋଟେ ସ୍ଥାନ, ନିର୍ଦ୍ଦିଷ୍ଟ ସ୍ଥାନଟିଏ ତିଆରି କରିବା, ଯେଉଁଠି ବସି ପ୍ରତ୍ୟହ ଆମକୁ ଜପ କରିବାକୁ ପଡ଼ିବ।
ସେଟା ଘରର କେଉଁ ଦିଗରେ? ଠାକୁର ଘରେ?
ସେଇଟା ଆମେ ଯେତେବେଳେ କହୁଛେ ଚୁମ୍ବକୀୟ ବଳୟର କଥା ନେଉଛେ, ଆମର ଉତ୍ତର ପୂର୍ବ କୋଣ ସବୁଠୁ ଅଧିକା ବଳଶାଳୀ ବା ସେଇଠି ସବୁଠୁ ଅଧିକ ଚୁମ୍ବକୀୟ ଶକ୍ତିର ପ୍ରଭାବ ରୁହେ। ତ ସେ ସ୍ଥାନରେ ବସି ପୂର୍ବାଭିମୁଖୀ ହେଇ ବା ଉତ୍ତରମୁଖୀ ହେଇ ଆମେ ଜପ କରିପାରିବା। ଏବଂ ମନ୍ତ୍ର ଜପର ପୁଣି ଆବଶ୍ୟକତା ଅଛି, କେଉଁ କ'ଣ ପାଇଁ ଆମେ ମନ୍ତ୍ର ଜପ କରୁଛେ। ଯଦି ଆମେ ସୁରକ୍ଷା ପାଇଁ କରୁଛେ ବା ଭଗବତ ଚେତନା ପାଇଁ କରୁଛେ, ଆଧ୍ୟାତ୍ମିକତାର ଯେଉଁ ଶକ୍ତି ଅଛି ଆମ ଭିତରେ ବୃଦ୍ଧି କରିବା ପାଇଁ ଚାହୁଁଛେ, ତାହେଲେ ଆମେ ପୂର୍ବାମୁଖୀ ହେଇକି ଜପ କରିପାରିବା। ଯଦି ଆମର ଐଶ୍ୱର୍ଯ୍ୟ ପ୍ରାପ୍ତି ପାଇଁ ଅଛି, ଆମେ ଉତ୍ତରମୁଖୀ ହେଇ କରିପାରିବା। ଯଦି କୌଣସି ଦେବୀ ଶକ୍ତିର ପ୍ରାପ୍ତି ଆଶା ରଖିଛେ, ଦକ୍ଷିଣମୁଖୀ ହେଇକି ଆମେ ଜପ କରିପାରିବା। ଯଦି ଆମେ ନିରଙ୍କୁଶ ଜୀବନଯାପନ କରିବା ପାଇଁ ଚାହୁଁଛେ, ପଶ୍ଚିମାମୁଖୀ ହେଇକି ଜପ କରିପାରିବା। ତ ଦିଗଶୂଳ ମଧ୍ୟ ଅଛି ଯେ କେଉଁ ମନ୍ତ୍ରକୁ କେମିତି ଜପ କରିବା। ତେଣୁ ଏଇ ଯେଉଁ ବିଷୟ ଅଛି, ଏହା ସମ୍ପୂର୍ଣ୍ଣ ଗୁରୁକୂଳରେ ହିଁ ଚର୍ଚ୍ଚା କରିବା ଉଚିତ ବା ଗୁରୁଙ୍କ ଉପସ୍ଥିତିରେ ଚର୍ଚ୍ଚା କରିବା ଉଚିତ ଯେ କିଏ କେଉଁ ପାଇଁ ମନ୍ତ୍ର ଜପ କରୁଛି, କେଉଁ ପ୍ରକାର ମନ୍ତ୍ର ଜପ କରୁଛି, କେଉଁ ମାଳା ବ୍ୟବହାର କରୁଛି, ତା ପାଇଁ କ'ଣ ଦିଗ ହେବା ଉଚିତ। ଏବଂ ସେ ଦିଗ ଅନୁସାରେ ଯଦି ଜପ କରେ, ତା ଭିତରେ ଶକ୍ତି ଜାଗ୍ରତ ହେବ ଏବଂ ଭଗବତ ସତ୍ତା ପାଖକୁ ଯେଉଁ ତରଙ୍ଗ ଆମେ ପଠାଇବା ପାଇଁ ଚାହୁଁଛେ ବା ଯେଉଁ ଭଗବତ ଶକ୍ତିକୁ ଆକୃଷ୍ଟ କରିବା ପାଇଁ ଚାହୁଁଛେ, ଆମେ ସେ ଶକ୍ତିକୁ ଆକୃଷ୍ଟ କରିପାରିବା।
ଆମ ଗହଣରେ ଅଛନ୍ତି ଗୁରୁଜୀ, ପୁଣି କଥାବାର୍ତ୍ତା ଜାରି ରଖିବା। ଆପଣ ଗୁରୁଜୀ ଆଲୋଚନା ଜାରି ରଖିଥିଲେ ଯେ କେଉଁ ଦିଗରେ କେମିତି ବସିକି ଆପଣ ଜପ କରିବେ। ତ ଜପ ପୂର୍ବରୁ ଏକ ନିର୍ଦ୍ଦିଷ୍ଟ ଶୌଚାଚାର, ପୋଷାକ, ଏସବୁର ଆସନ, ଏସବୁର ଆବଶ୍ୟକତା କେତେ ଦୂର ରହିଛି?
ଯେମିତି ଆମେ କହିଲେ ଯେ ପ୍ରତ୍ୟେକ କର୍ମ ପାଇଁ ପଦାର୍ଥର ଆବଶ୍ୟକତା ଅଛି। ଆମେ ସାଧାରଣ ଯଦି ଶୌଚକ୍ରିୟା କରୁଛେ, ପଦାର୍ଥର ଆବଶ୍ୟକତା, ଖାଦ୍ୟ ପ୍ରଣାଳୀ ପାଇଁ ପଦାର୍ଥର ଆବଶ୍ୟକତା। ଠିକ୍ ସେମିତି ଦୈନନ୍ଦିନ ଜୀବନର ଗୋଟେ ପ୍ରକ୍ରିୟା ହେଉଛି ପୂଜା ପାଠ ବା ଆଧ୍ୟାତ୍ମିକ ଚେତନା, ଏବଂ ଏଥିପାଇଁ ମଧ୍ୟ ପଦାର୍ଥର ଆବଶ୍ୟକତା ଅଛି। ଏବଂ ଏ ପଦାର୍ଥର ଆବଶ୍ୟକତା କୌଣସି ନିରର୍ଥକ ନୁହେଁ। ଯେମିତି ଆମେ ବର୍ତ୍ତମାନ ଦେଖୁଛେ, ଆଧ୍ୟାତ୍ମିକ ଚେତନାରେ ଆମେଣ୍ଡମେଣ୍ଟ କରିବା ପାଇଁ ବା ପରିବର୍ତ୍ତନ କରିବା ପାଇଁ ଅନେକ ଗୁଡ଼ିଏ କ୍ରିୟା ଏବଂ ପ୍ରକ୍ରିୟାକୁ ଆମେ ଆଧ୍ୟାତ୍ମିକ ଚେତନାରୁ କାଢ଼ି ନେଉଛେ, ଯାହାଫଳରେ ଆଧ୍ୟାତ୍ମିକ ଯାତ୍ରାର ଯେଉଁ ପଥ ଦୁର୍ବଳ ହେଇଯାଉଛି। ଅନେକ ପଦାର୍ଥ ବ୍ୟବହାରରେ କେଉଁଠି ସରକାରୀ ରୋକ ଲାଗୁଛି, କେଉଁଠି ପଦାର୍ଥର ଅଭାବ, କେଉଁଠି ପଦାର୍ଥର ଅପମିଶ୍ରଣ, ଯାହା ସାଧନାକୁ ଆହୁରି ଦୁର୍ବଳ କରିଦେଉଛି। ଯେଉଁଥିପାଇଁ ଆମେ କହୁଛେ ଯେ ଯୁବପିଢ଼ିମାନଙ୍କ ମନ ଭିତରେ ଆସୁଛି ଯେ ମନ୍ତ୍ରର କୌଣସି ପ୍ରଭାବ ନାହିଁ, ମନ୍ତ୍ର କିଛି ପ୍ରଭାବ ସୃଷ୍ଟି କରିପାରୁନାହିଁ। ଯଦି ଆମେ ବିଜ୍ଞାନକୁ ଯିବା, ଯେତେବେଳେ ଆମ ମସ୍ତିଷ୍କରେ କୌଣସି ପ୍ରକାର ବିକୃତି ଘଟୁଛି ବା ଆମକୁ ଏପିଲିପ୍ଟିକ୍ ଭଳି କୌଣସି ରୋଗରେ ଆମେ ଆକ୍ରାନ୍ତ ହେଉଛେ, ଯେମିତି ବାତରେ ଆମେ ଆକ୍ରାନ୍ତ ହେଉଛେ, ସେତେବେଳେ ଆମର EEG କରାଯାଉଛି। ଆମ ମୁଣ୍ଡର ଗୋଟେ ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍ ଫିଲ୍ଡର ପ୍ରଭାବ କ'ଣ ଅଛି ବା ତରଙ୍ଗ କ'ଣ ଅଛି, ଯଦି ତାକୁ କିଏ ଦେଖିଥିବେ EEGରେ, ସେଠି ଲେଖା ହେଇଥିବ ବିଭିନ୍ନ ୱେଭ୍ ବା ତରଙ୍ଗର କଥା। ଏବଂ ସେଇ ତରଙ୍ଗ ବିଜ୍ଞାନକୁ ବଡ଼ ସହଜ ଏବଂ ସରଳ ଢଙ୍ଗରେ ଜପ ମାଧ୍ୟମରେ କେମିତି ସବଳ କରିହେବ, ତାହା ନିର୍ଣ୍ଣୟ କରିଛନ୍ତି ଆମର ମୁନି ଋଷିମାନେ। ଯାହା ଯେତେବେଳେ ବିଜ୍ଞାନର ଉନ୍ନତି ଘଟିଲା, ଯେତେବେଳେ ଆମେ ତରଙ୍ଗର କଥା ଜାଣିଲେ, ଯେତେବେଳେ EEG କଥା ଜାଣିଲେ, ସେତେବେଳେ ଆମେ ବିଶ୍ୱାସ କଲେ ଯେ ନାଇଁ, ଗୋଟେ ତରଙ୍ଗ କାର୍ଯ୍ୟକାରୀ କରୁଛି। ଯେତେବେଳେ ଆକାଶବାଣୀ କଥା ଆମେ ସୃଷ୍ଟି ହେଲା, ସେତେବେଳେ ଜାଣିଲେ ଯେ ନାଇଁ, ଆକାଶରେ ମଧ୍ୟ ବାଣୀ ବା ଶବ୍ଦକୁ ପ୍ରୟୋଗ କରିହେବ। କିନ୍ତୁ ତା ପୂର୍ବରୁ ଯେତେବେଳେ ଆମେ ଚିନ୍ତା କରୁଥିଲେ ଯେ କଂସଙ୍କ ସମୟରେ ଗୋଟେ ଆକାଶବାଣୀ ହେଲା, ତ ଆମେ ବିଶ୍ୱାସ କରୁନଥିଲେ। ଏଇଥିପାଇଁ କରୁନଥିଲେ, ସେତେବେଳେ କୌଣସି ବିଜ୍ଞାନ ସମ୍ମତ ଯୁକ୍ତି ଆମ ପାଖରେ ନଥିଲା। ତଥ୍ୟ ଥିଲା, ସତ୍ୟତା ଥିଲା, କିନ୍ତୁ ସତ୍ୟତାକୁ ପ୍ରତିପାଦନ କରିବା ପାଇଁ ଯୁକ୍ତି ବା ଯାହାକୁ ଆମେ କହିଲେ ଏଭିଡେନ୍ସ ବେସ୍ ବା କୌଣସି ପ୍ରକାର ଯୁକ୍ତି ନଥିବା ହେତୁ ଆମେ ଭାବୁଥିଲେ ଏହା ଗୋଟେ କଳ୍ପନାର କାହାଣୀ।
ଯେତେବେଳେ ବିଜ୍ଞାନର ଉନ୍ନତି ହେଲା ଏବଂ ଯନ୍ତ୍ରର ସାହାଯ୍ୟରେ ଆମେ ଏହାକୁ ପ୍ରମାଣ କଲେ, ସେତେବେଳେ ଜାଣିଲେ ଯେ ଏହାର ଯଥାର୍ଥତା ଥିଲା ଏବଂ ଯଥାର୍ଥତା ଅଛି। ଠିକ୍ ସେମିତି ଆମେ ଯେତେବେଳେ ତରଙ୍ଗର କଥା କହୁଥିଲେ ଯେ ମନ୍ତ୍ର ଦ୍ୱାରା ବା ଶବ୍ଦ ଦ୍ୱାରା ତରଙ୍ଗ ସୃଷ୍ଟି ହେବ, ତରଙ୍ଗ ଗମନ କରିବ ଆଉ ଗୋଟେ ଜାଗାକୁ, ଶରୀର ଉପରେ ତରଙ୍ଗର ପ୍ରଭାବ ଆସିବ, ଆମେ ତାକୁ ବିଶ୍ୱାସ କରୁନଥିଲେ, ଆମେ ତାକୁ ମନ୍ତ୍ର ମାଧ୍ୟମରେ କହୁଥିଲେ। ଯେତେବେଳେ ଚିକିତ୍ସା ବିଜ୍ଞାନର ଉନ୍ନତି ହେଲା ଏବଂ ମସ୍ତିଷ୍କର ଆମେ EEG କଲେ, ସେତେବେଳେ ଆମେ କହିଲେ ୱେଭ୍ ଏବଂ ୱେଭ୍ର ନାମକରଣ କଲେ, alpha wave, gamma wave, theta wave, ବିଭିନ୍ନ ପ୍ରକାର ୱେଭ୍ର ନାମକରଣ କଲେ। ତ ମସ୍ତିଷ୍କ ଭିତରେ ବି ଗୋଟିଏ ତରଙ୍ଗ ପ୍ରବାହମାନ ନୁହେଁ। ତ କେଉଁ ତରଙ୍ଗକୁ ସକ୍ରିୟ କଲେ ମଣିଷ ଶରୀର ଭିତରେ ଶକ୍ତି ସଞ୍ଚାରିତ ହେବ ଏବଂ ଦୈବୀ ଶକ୍ତି ବା ଅଦୃଶ୍ୟ ଶକ୍ତି ଆକୃଷ୍ଟ ହେବ, ସେ ବିଜ୍ଞାନ ଜଣାଥିଲା ଆମ ମୁନି ଋଷିମାନଙ୍କୁ। ତ ଏଇ ଯେଉଁ ତରଙ୍ଗକୁ ଆକର୍ଷଣ କରିବାର ଶକ୍ତି ହେଉଛି ମନ୍ତ୍ରର। ତ ମନ୍ତ୍ରର ପ୍ରଭାବ ଥିଲା, ମନ୍ତ୍ରର ପ୍ରଭାବ ଅଛି, କିନ୍ତୁ ଆମର ସେ ପ୍ରଭାବ କାହିଁ କ୍ଷୀଣ ହେଉଛି ନା ଆମେ ପଦାର୍ଥ ବିଜ୍ଞାନର ଯାହା ଯେଉଁ ପଦାର୍ଥ ଜ୍ଞାନର ଆବଶ୍ୟକତା ଅଛି, ସେ ପଦାର୍ଥ ଜ୍ଞାନକୁ ଆମେ ବ୍ୟବହାର କରୁନେ। ଯେମିତି ପଦାର୍ଥର କଥା କୁହାଗଲା ଯେ ଜପ ସମୟରେ ଆସନର ଆବଶ୍ୟକତା ଅଛି ନା ନାହିଁ। ଯେତେବେଳେ ଆମେ ସାଧାରଣ ଭାବରେ କୌଣସି ବିଦ୍ୟୁତ ଶକ୍ତିକୁ ବାହାରୁ ଘରକୁ ଆଣୁଛେ, ସେତେବେଳେ ଗୋଟେ ଇନ୍ସୁଲେଟର ୟୁଜ୍ କରୁଛେ। କାହିଁକି ନା ଶକ୍ତି ସଂରକ୍ଷିତ ହେଇ ରହିବ, ପ୍ରବାହ ସଂରକ୍ଷିତ ହେବ। ଠିକ୍ ସେମିତି ଯେତେବେଳେ ଆମେ ଜପ କରୁଛେ, ମନ୍ତ୍ର ଆବୃତ୍ତି କରୁଛେ, ମନ୍ତ୍ର ଉଚ୍ଚାରଣ କରୁଛେ, ଆମ ଶରୀର ଭିତରେ ଗୋଟେ ଶକ୍ତି ଜାଗ୍ରତ ହେଉଛି। ଏବଂ ଆମେ ଜାଣିଛେ ପୃଥିବୀ କ'ଣ ନା ଶକ୍ତିର ସୁପରିବାହୀ ବା ଆର୍ଥ କରିଦେବ, ବା ସବୁ ଶକ୍ତିକୁ ଟାଣି ନେବ, ଆମକୁ ଡ୍ରେନେଜ୍ କରିଦେବ, ଆମକୁ ଶୁଷ୍କ କରିଦେବ। ସବୁ ଶକ୍ତି ଟାଣିବାର କ୍ଷମତା ପୃଥିବୀର ଅଛି। କିନ୍ତୁ ତା ମଝିରେ ଆମକୁ ଗୋଟେ ଇନ୍ସୁଲେଟର ବା ଗୋଟେ କୁପରିବାହୀ ବ୍ୟବହାର କରିବା ଦରକାର। ତ ସେ ସମୟରେ ପଦାର୍ଥର କଥା ଯେ କୁପରିବାହୀ କ'ଣ ନା ମୃଗର ଛାଲ ବା ବ୍ୟାଘ୍ର ଛାଲ କୁପରିବାହୀ ବୋଲି ବ୍ୟବହାର କରାଯାଉଥିଲା, ଯାହାକୁ ପକେଇକି ଜପ କରୁଥିଲେ, ଯାହା ବର୍ତ୍ତମାନ ସରକାରୀ ସ୍ତରରେ ଗୋଟେ ପ୍ରକାର ନିଷିଦ୍ଧ। ତେଣୁ ତାପରେ ପଦାର୍ଥର କେମିତି ବ୍ୟବହାର କରାଯାଇଛି, ତାପରେ କହିଲେ ଯେ କମଳ ଆସନରେ ବସି ବା ଯେଉଁ ଆସନ ଆମେ କରିବା ତା କମଳରେ ହେଇଥିବ ବା ଯେଉଁଟା ମେଣ୍ଢା ଲୋମରେ ତିଆରି ହେଇଥିବ ତାକୁ ବ୍ୟବହାର କରିପାରିବା। ଯଦି ସିଏ ନ ମିଳୁଛି ତାହେଲେ କୁଶାସନରେ ମଧ୍ୟ ଜପ କରିପାରିବା। କିନ୍ତୁ କାଷ୍ଠ ଆସନ ବା ପଥର ଆସନ, ଆଉ କୌଣସି ଆସନ ବ୍ୟବହାର କରୁ, ସୂତାସନ ବ୍ୟବହାର କରିବା ନାହିଁ। ଯାହା ରେଶମ ହେଉ, ପଶମ ହେଉ ବା କପାର ହେଉ, ଯଦି ସୂତାର ଆସନ ହେଇଥିବ ତାପରେ ବ୍ୟବହାର କରିବା ନାହିଁ। ତାର କୁପ୍ରଭାବ ଅଛି ଏବଂ ସେ କୁପ୍ରଭାବକୁ ବ୍ୟାପକ ଭାବରେ ନ ଜଣେଇ ପୁରା ସୂକ୍ଷ୍ମ ଭାବରେ ଜଣେଇଲେ, ଯଦି ତୁମେ କପା ଆସନରେ ବା ସୂତା ଆସନରେ ବସି ଜପ କରୁଛ, ଦାରିଦ୍ରତା ଆସିବ। ଯଦି କାଷ୍ଠ ଆସନରେ ବସି ଜପ କରୁଛ, ତା ବିଭିନ୍ନ ରୋଗ ସୃଷ୍ଟି ହେବ। ଯଦି ପଥର ଆସନରେ ବସିକି ଜପ କରୁଛ, ତାହେଲେ ତୁମ ଉପରେ କୁପ୍ରଭାବ ପଡ଼ିବ। ତ ଏ ତିନିଟି ଜାଗାକୁ କହିଲେ, ଏ ତିନିଟି ଜାଗାରେ ଜପ କରିବା ଅନୁଚିତ। ତେଣୁ ସାଧାରଣ ଭାବରେ ବର୍ତ୍ତମାନ ଯେତିକି ମିଳୁଛି ଆମକୁ, ଆମେ କୁଶ ଆସନରେ ବସି ଜପ କରିବା ବିଧେୟ। ତେଣୁ ଆସନର ବ୍ୟବହାର ଏଇଥିପାଇଁ କରାଯାଇଛି ଯେ ଆମ ଶରୀର ଭିତରେ ସୃଷ୍ଟି ହେଉଥିବା ଶକ୍ତିକୁ ସକାର ରୂପରେ ଆମେ ବ୍ୟବହାର କରିପାରିବା ଏବଂ ଶକ୍ତିକୁ ସଂରକ୍ଷଣ କରିପାରିବା, ସେଥିପାଇଁ ପଦାର୍ଥ ବ୍ୟବହାର କରାଯାଉଛି। ତେଣୁ ମନ୍ତ୍ର ଜପରେ ଯେମିତି ଆମେ କହିଲେ ଯେ କେବଳ ଆସନ ନୁହେଁ, ମାଳାକୁ ମଧ୍ୟ ପଦାର୍ଥ ଭାବରେ ଗ୍ରହଣ କରାଯାଇଛି। କେଉଁ ମନ୍ତ୍ର ପାଇଁ କେଉଁ ମାଳା ଉଦ୍ଦିଷ୍ଟ, ସେ ମନ୍ତ୍ରରେ କେଉଁ ପ୍ରକାର ତରଙ୍ଗ ସୃଷ୍ଟି ହେଉଛି, ସେ ତରଙ୍ଗରେ କେଉଁ ପ୍ରକାର ଆଲୋକ ସୃଷ୍ଟି ହେଉଛି ଏବଂ କେଉଁ ଧାତୁକୁ ଆମେ ବ୍ୟବହାର କରିବା ଦରକାର। ପ୍ରତ୍ୟେକ ମାଳାରେ ଗୋଟେ ଗୋଟେ ଧାତୁର ବିଶେଷତ୍ୱ ଅଛି, ଯେଉଁଥିପାଇଁ ଆମେ ଉତ୍କୃଷ୍ଟ କଲେ ରୁଦ୍ରାକ୍ଷକୁ। ରୁଦ୍ରାକ୍ଷ ମାଳା ଭିତରେ ଧାତୁ ସମ୍ପୂର୍ଣ୍ଣ ଭାବରେ ଭର୍ତ୍ତି ଅଛି, ଯାହାକୁ ଆମେ କହିଲେ ସୀସା ବା ଲିଡ଼ର ମଧ୍ୟ ଉପସ୍ଥିତି ଅଛି ରୁଦ୍ରାକ୍ଷରେ। ତେଣୁ ମାଳା ଜପ କରିବା ସମୟରେ ମଧ୍ୟ ଆମେ ତତ୍ତ୍ୱକୁ ବିଶେଷ ଭାବରେ ମହତ୍ତ୍ୱ ଦେଉ। ତ କୌଣସି କାର୍ଯ୍ୟ ଯାହା ଆଧ୍ୟାତ୍ମିକ ଚେତନାରେ କରାଯାଇଛି, ମନ୍ତ୍ର ବିଜ୍ଞାନ ହେଉ, ଯନ୍ତ୍ର ବିଜ୍ଞାନ ହେଉ, ତନ୍ତ୍ର ବିଜ୍ଞାନ ହେଉ ବା ଆଧ୍ୟାତ୍ମିକ ବିଜ୍ଞାନ ହେଉ, ସବୁ ପଛରେ କିଛି ନା କିଛି ଯଥାର୍ଥତା ଅଛି। ଯେଉଁ ଯଥାର୍ଥତାକୁ ଯଦି ଆମେ ବ୍ୟବହାର କରୁଛେ, ତାହେଲେ ଯଥାର୍ଥ ଫଳପ୍ରାପ୍ତି ଆମକୁ ହେବ।
ଗୁରୁଜୀ, ଆପଣ ତେବେ କେମିତି ଆମେ ଜପ କରିବା ଉଚିତ ସେ ବିଷୟରେ କହିଲେ। ଦ୍ୱିତୀୟ କଥା ହେଉଛି, ଜପ କରିବାର ଉତ୍କୃଷ୍ଟ ସମୟ କେଉଁଟା, ନା ଯେକୌଣସି ମୁହୂର୍ତ୍ତରେ ଆପଣ ଜପ କରିପାରିବେ?
ଜପର ସମୟ, ତାର ଅନ୍ୟାନ୍ୟ ନିର୍ଘଣ୍ଟ କଥା ଆମେ ବିଶେଷ ଭାବରେ ଆଗକୁ ଚର୍ଚ୍ଚା କରିବା।
ଗୁରୁଜୀ, ଆମେ ସେଇ ଆଲୋଚନାରେ ଅଟକିଥିଲେ ଯେ କେଉଁ ସମୟରେ ଜପ କରିବା ସାଧକ ପାଇଁ ବା ସାଧିକାଙ୍କ ପାଇଁ ଉତ୍କୃଷ୍ଟ ସମୟ।
ଯାହା ଆମେ ବିଭିନ୍ନ ତତ୍ତ୍ୱକୁ ଏବଂ ତଥ୍ୟକୁ ନେଇ ଚର୍ଚ୍ଚା କରୁଛେ। ମନ୍ତ୍ର, ମନ୍ତ୍ରରୁ ଆସିଲେଣି ଜପକୁ। ମନ୍ତ୍ର ହେଉଛି ମୁଖ୍ୟ କଥା ଯେ ମନ୍ତ୍ର ଜପ କରିବା ସମୟରେ କ'ଣ କ'ଣ ଆବଶ୍ୟକତା ଅଛି। ପଦାର୍ଥର କଥା ଆମେ ଅଧା କଥା ହେଇଛେ, ପଦାର୍ଥର କଥା କଥା ହେବା, କିନ୍ତୁ ଏଠି ସମୟର କଥା ଆସିଛି ଯେ କେଉଁ ସମୟରେ ଜପ କରିବା ଉଚିତ। ଆମେ ଯେତେବେଳେ ଜଣକୁ ଦେଖୁଛେ ଯେ ସମ୍ପୂର୍ଣ୍ଣ ଭାବରେ ଆଧ୍ୟାତ୍ମିକ ଚେତନାରେ ସେ ନିମଗ୍ନ, ତା ପାଇଁ ସମୟର ଆବଶ୍ୟକତା ନାହିଁ। ଅହରହ ସେ ମନ୍ତ୍ର ଜପ କରିପାରିବେ ମାନସିକ ସ୍ତରରେ, କେବଳ ଶୌଚ ସମୟକୁ ଛାଡ଼ି। ଶୌଚ ସମୟରେ ଆମେ ଚିନ୍ତା କରିବା ଅନୁଚିତ ଯେ ଆମେ ଯେହେତୁ ଶୌଚକ୍ରିୟା କରୁଛେ ସେଥିପାଇଁ ଜପ କରିବାକୁ ମନା କରାଯାଇଛି, ତାହା ନୁହେଁ। ଯେଉଁ ସମୟରେ ଆମେ ଶୌଚକ୍ରିୟା କରୁ, ସେ ସମୟରେ ସାଧାରଣ ଭାବରେ ଆମର ମୂଳଧାରା ଚକ୍ର ଉନ୍ମୁକ୍ତ ଥାଏ ବା ମୂଳଧାରା ଚକ୍ର ଶୀତଳତା ଥାଏ, ଯେଉଁଥିପାଇଁ ଯେତେବେଳେ ଆମେ ସ୍ନାନ କରୁଛେ, ଯେତେବେଳେ ସ୍ନାନ ଆମେ ଶରୀର ଜଳର ସଂଲଗ୍ନରେ ଆସୁଛି, ସେତେବେଳେ ଆମ ଶରୀରରେ ଶୀତଳତା ବା ଆମ ଉତ୍ତାପ ହ୍ରାସ ଘଟୁଛି। ତେଣୁ ସେ ସମୟରେ ଶରୀରର ଯେଉଁ ଉତ୍ତାପ ରହିବା କଥା ତା ରୁହେ ନାହିଁ, ସେଥିପାଇଁ ଜପ କରିବାକୁ ମନା। ଏବଂ ଯେତେବେଳେ ଆମେ ଗୁରୁ ଶଙ୍କା କରୁଛେ ବା ଲଘୁ ଶଙ୍କା କରୁଛେ, ସେତେବେଳେ ଆମ ମୂଳଧାରା ଚକ୍ର ଉନ୍ମୁକ୍ତ ରୁହେ ବା ଆଧାର ଉନ୍ମୁକ୍ତ ରହିଥିବା ହେତୁ ଶକ୍ତି ଧରି ରଖିବା ପାଇଁ କ୍ଷମତା ଶରୀର ଭିତରେ ନଥାଏ, ସେଥିପାଇଁ ମନା କରାଯାଇଛି। ଯଦି ଆମେ ଗ୍ରାହସ୍ଥରେ ଅଛୁ ଏବଂ ଜପ କରିବା ପାଇଁ ଉପଯୁକ୍ତ ସମୟର ନିର୍ଘଣ୍ଟ କରୁଛୁ, ତାହେଲେ ତାକୁ ମଧ୍ୟ ନିର୍ଣ୍ଣୟ କରାଯାଇଛି ଯେ ତ୍ରିସନ୍ଧ୍ୟା ହେଉଛି ଉତ୍କୃଷ୍ଟ ସମୟ। କିନ୍ତୁ କାଳ କ୍ଷେତ୍ରରେ ବା ବିଶେଷ ଦେବାଦେବୀଙ୍କ ପାଇଁ କେତେକ ସମୟ କୁହାଯାଇଛି ଯେ ମଧ୍ୟରାତ୍ରି ସମୟରେ ଉତ୍କୃଷ୍ଟ ସମୟ ଜପ କରିବା ପାଇଁ। ତ ମଧ୍ୟରାତ୍ରିରେ ଜପ କଲେ ଅନେକଙ୍କର ଧାରଣା ଯେ ଏହା ତନ୍ତ୍ର ମନ୍ତ୍ର ହେଇଥିବ ବା ତନ୍ତ୍ର ସାଧନା କରାଯାଉଛି, ତାହା ସଠିକ୍ ନୁହେଁ। ମନ୍ତ୍ରକୁ ଆମେ ଯେଉଁ କହିଲେ ଯେ ମନ୍ତ୍ର ଗୋଟେ ତରଙ୍ଗ ସୃଷ୍ଟି କରେ ଏବଂ ସେ ତରଙ୍ଗ ଆମ ଯେଉଁ ଦେବାଦେବୀଙ୍କ ପାଇଁ ଉଦ୍ଦିଷ୍ଟ, ସେ ଦେବାଦେବୀଙ୍କୁ ଆକୃଷ୍ଟ କରିବା ପାଇଁ ଲାଗେ। ତ ଏଇ ଯେଉଁ ତରଙ୍ଗକୁ ତରଙ୍ଗାୟିତ କରିବା ପାଇଁ ବା to travel from one place to another place ଗୋଟେ ମାଧ୍ୟମ ବା କନଭେୟର ଦରକାର ଏବଂ ସେ କନଭେୟର ହେଉଛି କିଏ ନା ବାୟୁମଣ୍ଡଳ। ତେଣୁ ଏଇ ଯେଉଁ ବାୟୁମଣ୍ଡଳ କେତେବେଳେ ହାଲକା ରହୁଛି ଏବଂ କେତେବେଳେ ମୁକ୍ତ ରହୁଛି, ସେଇ ସମୟରେ ହିଁ ମନ୍ତ୍ର କରିବା ଉପଯୁକ୍ତ ସମୟ। ସେଥିପାଇଁ କହିଲେ ତ୍ରିସନ୍ଧ୍ୟା। ଯେତେବେଳେ ଆମେ ପ୍ରାତଃ ଜପ କରୁଛେ ବା ବ୍ରାହ୍ମ ମୁହୂର୍ତ୍ତରେ ଜପ କରୁଛେ, ସେତେବେଳେ ଇଏ ପରିବେଶ ଶାନ୍ତ ରୁହେ ଏବଂ ବାୟୁମଣ୍ଡଳରେ ଅନ୍ୟମାନଙ୍କର ଚିନ୍ତା ଘେରିକି ନଥାଏ। ତେଣୁ ଆମେ ପ୍ରାତଃ ସମୟରେ କରୁ। ଯେତେବେଳେ ଦ୍ୱିପହର ସମୟରେ କରୁ, ଆମର ସୂର୍ଯ୍ୟଙ୍କର ପ୍ରଚଣ୍ଡ ରଶ୍ମି ହେତୁ ଗୋଟେ ଶୁଷ୍କତା ଦେଖାଦିଏ ବାୟୁମଣ୍ଡଳରେ। ତେଣୁ ବାୟୁମଣ୍ଡଳ ଉନ୍ମୁକ୍ତ ବା ସଫା ରୁହେ ଆମର ମନ୍ତ୍ର ଟ୍ରାଭେଲ୍ କରିବା ପାଇଁ। ସନ୍ଧ୍ୟା ସମୟରେ ବା ଗୋଧୂଳି ଲଗ୍ନରେ ଚନ୍ଦ୍ରଙ୍କର ପ୍ରଭାବ ସୂର୍ଯ୍ୟଙ୍କ ଉପରେ ରୁହେ, ଯେଉଁଥିପାଇଁ ଚୁମ୍ବକୀୟ ବଳୟ ସୁଦୃଢ଼ ରୁହେ। ତ ଚୁମ୍ବକ ଶକ୍ତିକୁ ବ୍ୟବହାର କରି ମଧ୍ୟ ଆମେ ମନ୍ତ୍ର ଜପ କରିପାରିବୁ। ରାତ୍ରି ସମୟରେ ଯେତେବେଳେ ଆମେ କରୁ, ସେତେବେଳେ ମହାଜାଗତିକ ବା ଗାଲାକ୍ସି ଷ୍ଟେଜ୍ର ଯେ ସୂର୍ଯ୍ୟ ଚନ୍ଦ୍ରଙ୍କର ଶକ୍ତିଠୁ ଆହୁରି ଅଧିକ ପ୍ରଭାବ ପଡ଼େ ଭୂପୃଷ୍ଠ ଉପରେ ଆକାଶ ଗଙ୍ଗାର ବା ନକ୍ଷତ୍ର ପୁଞ୍ଜମାନଙ୍କର, ସେଥିପାଇଁ ମଧ୍ୟରାତ୍ରିରେ ଜପ କରିବା ପାଇଁ ମଧ୍ୟ କୁହାଯାଇଛି। ତେଣୁ ସମୟ ନିର୍ଘଣ୍ଟ କରାଯାଇଛି। ଏ ଯେଉଁ ତରଙ୍ଗ ଅଛି ବାୟୁମଣ୍ଡଳ ଭିତରେ, ଯେଉଁ ତରଙ୍ଗ ଗୁଡ଼ିକ ଗତିଶୀଳ ରହୁଛି, ସେ ତରଙ୍ଗ ଗୁଡ଼ିକ କେତେବେଳେ ଉପଯୁକ୍ତ ସମୟରେ ଅଛନ୍ତି ବା how they are fit to conceive, ସେମାନେ କେତେବେଳେ ଏହାକୁ ଫଳପ୍ରସୂ କରିପାରିବେ, ଏ ମନ୍ତ୍ରର ଉଚ୍ଚାରିତ ଶବ୍ଦକୁ ଫଳପ୍ରସୂ କରିପାରିବେ ବା ଆମ ଉଦ୍ଦିଷ୍ଟ ଦେବାଦେବୀଙ୍କ ପାଖରେ ପହଞ୍ଚେଇ ପାରିବେ, ତାହାକୁ ଲକ୍ଷ୍ୟ ରଖି ଏ କାର୍ଯ୍ୟ କରାଯାଇଛି, ଯାହା ପୁଣି one of the part of astronomy ବା ଏ ଗ୍ରହ ନକ୍ଷତ୍ର ପୁଞ୍ଜଙ୍କର ବିଜ୍ଞାନକୁ ନେଇ ସୃଷ୍ଟି କରାଯାଇଥିବା ଶବ୍ଦ। କାରଣ ତରଙ୍ଗ ଯେ ଏଇ ସମୟରେ ମାଧ୍ୟାକର୍ଷଣ ଶକ୍ତି ଯାହା ପରିବର୍ତ୍ତିତ ନୁହେଁ, କିନ୍ତୁ ମାଧ୍ୟାକର୍ଷଣ ଶକ୍ତିକୁ ହ୍ରାସ କରିବା ପାଇଁ ମହାଜାଗତିକ ଶକ୍ତି ସପକ୍ଷରେ ରୁହେ ବା ଆମର ଶବ୍ଦର ତରଙ୍ଗକୁ ଆହୁରି ହାଲକା କରିଦିଏ, ଯାହା ସୁଚାରୁ ରୂପରେ ଗତିଶୀଳ ହୋଇପାରେ। ସେଥିପାଇଁ ସମୟ ନିର୍ଘଣ୍ଟ, କିନ୍ତୁ ଉପଯୁକ୍ତ ସମୟ ଗୃହସ୍ଥମାନଙ୍କ ପାଇଁ ବ୍ରାହ୍ମ ମୁହୂର୍ତ୍ତରେ ଜପ କରନ୍ତୁ ବା ସନ୍ଧ୍ୟା ସମୟରେ ଜପ କରନ୍ତୁ। କାରଣ ଆମର ବୃତ୍ତିଗତ ଜୀବନରେ ଆମେ ଏତେ ବ୍ୟସ୍ତ, ଦ୍ୱିପହର ସମୟରେ ଆମେ କରିପାରିବା ନାହିଁ। ଏବଂ ପରିବେଶ ବା ଆମର ପରିବାରରେ ରହୁଥିବା ବ୍ୟକ୍ତି ବା ସମାଜରେ ରହୁଥିବା ବ୍ୟକ୍ତି ଯେତେବେଳେ ଆମେ ମଧ୍ୟରାତ୍ରିରେ ଜପ କରିବୁ ତାର କୁ ଅର୍ଥ ବାହାର କରିପାରନ୍ତି। ତ ମଧ୍ୟରାତ୍ରିରେ ଯଦି ନ କରିପାରୁଛନ୍ତି, ବ୍ରାହ୍ମ ମୁହୂର୍ତ୍ତ ହେଉଛି ସବୁଠୁ ଉତ୍କୃଷ୍ଟ ସମୟ ଗୃହସ୍ଥମାନଙ୍କ ପାଇଁ ବା ସାଧାରଣ ଲୋକଙ୍କ ପାଇଁ ବ୍ରାହ୍ମ ମୁହୂର୍ତ୍ତରୁ ଜପ କରିବା।
ଆପଣ ଜାଣୁଥିଲେ ଯେ କେମିତି ଜପ କରିବା ଉଚିତ, ଜପର ବିଧାନ କ'ଣ ହେବା ଉଚିତ ଏବଂ ଜପ କରିବାର ସବୁଠୁ ପ୍ରତ୍କୃଷ୍ଟ ସମୟ କେଉଁଟା। ଏବେ ତ ସମୟ ହେଇଗଲାଣି, ସମୟ ଆସି ପାଖରେ ଠିଆ ହେଲାଣି, ଆଉ ବିଦାୟ ନେବାକୁ ପଡ଼ିବ ଆପଣମାନଙ୍କ ଠାରୁ। ଜୟ ଗୁରୁଦେବ ଗୁରୁଜୀ, ଧନ୍ୟବାଦ। ଦର୍ଶକ ବନ୍ଧୁ, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ମୀମାଂସାରେ। ମୀମାଂସାରେ ପୁଣି ଆପଣମାନେ ଶୁଣିବେ ଆଉ କିଛି ନୂଆ କଥା, ନୂଆ ତଥ୍ୟ, ନୂଆ ତତ୍ତ୍ୱ। ଜୟ ଗୁରୁଦେବ, ଜୟ ଜଗନ୍ନାଥ।